सत्य पे चलने वाले के लिए कोई भी बाधा नहीं है, कोई किसी की ताकत नहीं है कि सत्य को झुका सके। ध्यान रखना, थोड़े समय के लिए भय उपस्थित हो सकता है, लेकिन भगवान का नाम सत्य नारायण है। वो सत्य के पक्ष में खड़े होते और विनाश करवा दिया सत्य धर्मी कौरवों का।
ନମସ୍କାର, ଜୟ ଜଗନ୍ନାଥ। ନୂଆ ଅଧ୍ୟାୟରେ ମୁଁ ଡକ୍ଟର ସୁନୀଲ କୁମାର ରଥ ଆପଣଙ୍କୁ ପୁଣି ସ୍ୱାଗତ ଜଣାଉଛି। ଆଜି ଆମେ ଖବର ଆରମ୍ଭ କରିବା ବାରିପଦା ମଣ୍ଡଳ କାରାଗାରରୁ। ହୋଲିରେ ବାରିପଦା ମଣ୍ଡଳ କାରାଗାରରେ ପଡ଼ିଛି ରକ୍ତର ଛିଟା। ହୋଲି ଖେଳକୁ ନେଇ ଦୁଇ ୱାର୍ଡର ମଧ୍ୟରେ ବିବାଦ ଦେଖାଯାଇଛି ଏବଂ ଖବର ଯାହା ଆମ ପାଖରେ ଆସିକରି ପହଞ୍ଚିଛି, ଜଣେ ୱାର୍ଡର ବାହାର ଗୁଣ୍ଡା ନେଇ ଆସି ଅନ୍ୟ ଜଣେ ୱାର୍ଡରଙ୍କର ସ୍ତ୍ରୀଙ୍କର ମୁଣ୍ଡ ଫଟେଇ ଦେଇଥିବାର ଅଭିଯୋଗ ଥାନାରେ ମଧ୍ୟ ମାମଲା ଦାଖଲ ହେଇଛି। କିନ୍ତୁ ମାମଲା ଦାଖଲ କରିବା ପରେ ଜେଲର ଜଣକ ମାମଲାକୁ ଆପୋଷ ସମାଧାନ କରିବା ପାଇଁ ଚାପ ପକାଉଥିବାର ଅଭିଯୋଗ ଆମ ପାଖରେ ପହଞ୍ଚିଛି। ଜେଲ ମଧ୍ୟରେ ହୋଲି ଖେଳକୁ ନେଇ ଏ ଯୋଉ ବିବାଦ ହେଇଛି, ଏଥିପାଇଁ ଉଚ୍ଚସ୍ତରୀୟ ତଦନ୍ତ କରିବା ପାଇଁ ଆମେ ଦାବି କରିବୁ ଏବଂ ଏଇ ଯୋଉ ଛୋଟ ଛୋଟ କଥାରେ ଜେଲ ମଧ୍ୟରେ କାହିଁକି କିଭଳି ଏଇ ଘଟଣା ଘଟିଲା ଏବଂ କାହିଁକି ଆଇନ ଅନୁସାରେ ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆ ନଯିବ, ସେଥିପାଇଁ ମଧ୍ୟ ଆମେ ଦାବି କରିବୁ। ଆଉ ପରେ ଆମେ ଯିବା ପୁଣି ସେଇ ଜେଲ ଡିପାର୍ଟମେଣ୍ଟର ଭ୍ରଷ୍ଟ ଅଫିସର ଅନୁସାୟା ଜେନାଙ୍କ। ଅନୁସାୟା ଜେନା ଯିଏକି ଜେଲ ରେଞ୍ଜ ଡିଆଇଜି କଟକ ରେଞ୍ଜରେ ରହିଛନ୍ତି, ମହାଶୟଙ୍କ ନାମରେ ଏକାଧିକ ମାମଲା ଆମେ ଦାଖଲ କରିଥିଲୁ। ଆଜି ମଧ୍ୟ ଆମେ କିଛି ମାମଲା ଦାଖଲ କରିଛୁ। କିଭଳି ଜେଲ ମଧ୍ୟରେ ପ୍ରମୋସନ ହଉ କିମ୍ବା ଜେଲ ମଧ୍ୟରେ ୱାର୍ଡର ମାନଙ୍କୁ ଗୋଟିଏ ଜାଗାରୁ ଅନ୍ୟ ଜାଗାରେ ସିଫ୍ଟ କରାଇବା ପାଇଁ ଲାଞ୍ଚ କାରବାର ଚାଲିଛି, ସେଇ ଲାଞ୍ଚ କାରବାରକୁ ଆମେ ଆଜି ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କ ପାଖରେ ଅବଗତ କରେଇଛୁ ଏବଂ ତାର କପି ମଧ୍ୟ ଆମେ ଜେଲ ଡିଜିଙ୍କୁ ପଠେଇ ଦେଇଛୁ। କିଭଳି ଅନୁସୟା ଜେନା ଜେଲ ମଧ୍ୟରେ ବେଆଇନ କାର୍ଯ୍ୟରେ ଲିପ୍ତ ରହିଲେ ମଧ୍ୟ ତାଙ୍କ ବିରୋଧରେ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ, ଏଥିପାଇଁ ଆମେ ଏକ ସାନି ଅଭିଯୋଗ ଦାଖଲ କରିଛୁ ଏବଂ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମେ ଦାବି କରୁଛୁ। ଆଗକୁ ଟ୍ରାନ୍ସଫର ସିଜନ ରହିଥିବା ବେଳେ ଅନୁସୟା ଜେନା ମୋଟା ଅଙ୍କର ପିସି ହାତେଇବା ଏବଂ ଜେଲ ଡିଜି କାର୍ଯ୍ୟାନୁଷ୍ଠାନ ନ ନେବା କାରଣରୁ ମହାଶୟଙ୍କର ଜେଲ ଡିଜିଙ୍କର ନିଷ୍କ୍ରିୟତା, କାର୍ଯ୍ୟାନୁଷ୍ଠାନ ନ କରିବା, ତଦନ୍ତ ନ କରିବା, ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବା ଜେଲ ଡିଆଇଜି ଅନୁସୟା ଜେନାଙ୍କ ପାଇଁ ଆଉ ଏକ ଯୋଉ କହିବାକୁ ଗଲେ ମନୋବଳ ଦୃଢ କରିଦେଇଛି ଯେ ସିଏ ୱାର୍ଡର ମାନଙ୍କ ଠାରୁ ପଇସା ନେବେ ଏବଂ ପଇସା ନେବା ପରେ ମଧ୍ୟ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ନାହିଁ। ଆମେ ଆଜି ମାମଲାରେ ଜେଲ ଡିଜିଙ୍କୁ ମଧ୍ୟ ଦର୍ଶାଇଛୁ ଯେ ସନ୍ଧ୍ୟାରାଣୀ ଜେନାଙ୍କ ଆକାଉଣ୍ଟକୁ କିଛି ଆକାଉଣ୍ଟରୁ ପଇସା ଆସିଛି, ଯୋଉ ପଇସା କି ଅନୁସୟା ଜେନାଙ୍କ ଆକାଉଣ୍ଟକୁ ତାପରେ ଯାଇଛି। ଅନୁସୟା ଜେନା ସନ୍ଧ୍ୟାରାଣୀ ଜେନାଙ୍କ ଥ୍ରୋରୁ କିଛି ପଇସା ନେଉଛନ୍ତି, ସର୍ଦ୍ଦାର ସିଂଙ୍କ ଥ୍ରୋରୁ କିଛି ପଇସା ନେଉଛନ୍ତି, କିନ୍ତୁ ଆମ ପାଖରେ ପୁକ୍ତା ପ୍ରମାଣ ରହିଛି ଯେ ଅନୁସୟା ଜେନା ସନ୍ଧ୍ୟାରାଣୀ ବେହେରାଙ୍କ ଆକାଉଣ୍ଟରେ କିଛି ପଇସା ଟ୍ରାଞ୍ଜାକ୍ସନ କରିଛନ୍ତି। ସେଇ ସମ୍ବନ୍ଧୀୟ ମାମଲା ଆଜି ଆମେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ପାଖରେ ଦାବି କରିଛୁ ଯେ ଏହା ଏକ ଉଚ୍ଚସ୍ତରୀୟ ତଦନ୍ତ, କ୍ରାଇମ ବ୍ରାଞ୍ଚ କିମ୍ବା ଭିଜିଲାନ୍ସ ତଦନ୍ତ କରାଗଲେ ଏହାର ସତ୍ୟାସତ୍ୟ ବାହାରିବ ଏବଂ ଟ୍ରାନ୍ସଫର ସିଜନ ପୂର୍ବରୁ ଯଦି ଏହା ତଦନ୍ତ କରାଯିବ, ଜେଲ ଡିଆଇଜି ଅନୁସୟା ଜେନାଙ୍କର ଅସଲ ମୁଖା ଖୋଲା ଯାଇପାରିବ। ଜେଲ ଡିଜି ଚାହିଁଲେ ମଧ୍ୟ ଅନୁସୟା ଜେନାଙ୍କୁ ଏଇ ଯୋଉ ରହିଛି ଆଲିଗେସନରୁ ବଞ୍ଚାଇ ପାରିବେ ନାହିଁ। ଆମେ ଦାବି କରି ଆସୁଛୁ ଯେ ଅନୁସୟା ଜେନା ଜଣେ ଭ୍ରଷ୍ଟ ଅଫିସର ଏବଂ କିଭଳି ତାଙ୍କ ତଦନ୍ତ ରିପୋର୍ଟ ରହିଛି, ଯେତେ ତଦନ୍ତ ରିପୋର୍ଟ ଦାଖଲ କରୁଛନ୍ତି, କିଭଳି ମିଥ୍ୟା ଭିତ୍ତିହୀନ ରିପୋର୍ଟ ଦାଖଲ କରୁଛନ୍ତି। ମୁଁ ଆପଣଙ୍କୁ ଏଠି ଆଉ ଗୋଟେ କଥା କହିବି, ଜେଲ ମଧ୍ୟରେ ଯେତେବେଳେ ଜଣେ କ୍ରାଇମ କରୁ କିମ୍ବା ନ କରୁ ଜେଲ ମଧ୍ୟକୁ ଆସିଲା, ଏମାନେ ତାଙ୍କୁ କ୍ରିମିନାଲ ଭଳି ବ୍ୟବହାର କରନ୍ତି, କିନ୍ତୁ ଅସଲ କ୍ରିମିନାଲ ହଉଛନ୍ତି ଯୋଉମାନେ ଜେଲ ମଧ୍ୟରେ ବାରମ୍ବାର ଦୁର୍ନୀତି କରନ୍ତି ଏବଂ ଜେଲ ସରକାରଙ୍କର ଅର୍ଥ ଲୁଟ କରି ଖାଆନ୍ତି, ସେମାନେ କ୍ରିମିନାଲ ନା ଯୋଉମାନେ ଜେଲ ମଧ୍ୟରେ ବିନା ଦୋଷରେ ଦଣ୍ଡିତ ପାଆନ୍ତି, ସେମାନେ ଦଣ୍ଡିତ ହଉଛନ୍ତି, ସେମାନେ ହେଲେ କ୍ରିମିନାଲ। ମୁଁ ଆପଣଙ୍କୁ ଏଠି ସ୍ପଷ୍ଟ ଭାବରେ ବୁଝେଇ ଦଉଛି, ଯୋଉମାନଙ୍କ ପାଖରେ ପଇସାର ବଳ ଅଛି, ଯୋଉମାନଙ୍କ ପାଖରେ ଲୋକ ବଳ ଅଛି, ଯୋଉମାନଙ୍କ ପାଖରେ ରାଜନୀତିର ବଳ ଅଛି, ଯୋଉମାନଙ୍କ ପାଖରେ ଏଇ ସବୁ ତିନିଟା ଜିନିଷ ରହିଲା, ଏମାନେ ଯେତେ ବଡ ଅପରାଧ କଲେ ମଧ୍ୟ ସେମାନେ ଜେଲକୁ ଯିବେ ନାହିଁ। କିନ୍ତୁ ଯାହା ପାଖରେ ଏଇ ତିନୋଟି ଗୁଣ ନାହିଁ, ସେଇ ମଣିଷ ଜଣକ ବିନା ଦୋଷରେ ମଧ୍ୟ ମାସ ମାସ, ବର୍ଷ ବର୍ଷ ଜେଲରେ ସଜା କାଟିଥାନ୍ତି। ମୁଁ ଆପଣଙ୍କୁ ଏଠି ଏକ ଉଦାହରଣ ଦଉଛି। ଆପଣମାନେ ଜାଣିଥିବେ ପସ୍କୋ ଆକ୍ଟ। ପସ୍କୋ ଆକ୍ଟରେ ଜଣକୁ ଯଦି ଜେଲ ହୁଏ, ଦୀର୍ଘ ଦିନ ଧରି ତାଙ୍କର ବେଲ ହୁଏ ନାହିଁ। ବିନା ଦୋଷରେ ମଧ୍ୟ କିଛି ଆମ ପାଖରେ ଅଭିଯୋଗ ରହିଛି, ବିନା ଦୋଷରେ ମଧ୍ୟ କିଛି ଅଭିଯୁକ୍ତ ଯୋଉମାନେ ଜେଲ ମଧ୍ୟରେ ବର୍ଷ ବର୍ଷ ଧରି ସଜା କାଟୁଛନ୍ତି। କିନ୍ତୁ ଏଠି ଜଣେ ରେପ୍ କଲା ପରେ ମଧ୍ୟ ତାଙ୍କୁ ଜେଲରୁ ଖଲାସ କରିଦିଆଯାଇଛି, ବେଲ ହେଇଯାଇଛି, ହାଇକୋର୍ଟ ତାଙ୍କୁ ବେଲ ଦେଇ ଦେଇଛନ୍ତି। ଏଇଭଳି ପରିସ୍ଥିତିରେ ଆମେ କିଭଳି ନ୍ୟାୟକୁ ଭରସା କରିବା? ଜଣଙ୍କ ପାଖରେ ଯଦି ପଇସା ଅଛି, ସେ ଯେତେ ବଡ ଅପରାଧ କଲେ ମଧ୍ୟ ତାଙ୍କ ପାଇଁ ମାଫ। ଏଟାର ଉଦାହରଣ ମୁଁ ଦବାର ତାତ୍ପର୍ଯ୍ୟ ହେଲା, ଲୋକେଶ ପ୍ରଧାନ ଯିଏକି ଜେଲ AIG ରହିଛନ୍ତି, ତାଙ୍କ ବିରୋଧରେ ଆମେ ଏଇ କିଛି ମାମଲା ଦାଖଲ କରିଛୁ, ଡିଜିଙ୍କୁ ମଧ୍ୟ ତାର କପି ଦେଇଛୁ, ଯୋଉଠି ମେନସନ କରାଯାଇଛି। ଆମେ ଯେତେବେଳେ ଭକ୍ତବତ୍ସଲ ସାମଲଙ୍କ ନାମରେ ମାମଲା ଦାଖଲ କରିଥିଲୁ, ଭକ୍ତବତ୍ସଲ ସାମଲଙ୍କର ମାମଲାରେ ଚିଫ ମିନିଷ୍ଟରଙ୍କ ଗ୍ରିଭାନ୍ସ ସେଲରୁ କେସକୁ ପଞ୍ଜୀକରଣ କରାଯାଇଥିଲା ଏବଂ ସେଠି ଯାହା ରିପୋର୍ଟ ଦିଆଯାଇଥିଲା, ମୁଁ ଆପଣମାନଙ୍କୁ ସେଇ ରିପୋର୍ଟ ଦେଖେଇ ଦଉଛି। ସେଠି ଯୋଉ ରିପୋର୍ଟ ଦିଆଯାଉଥିଲା, ଇଏ ହଉଛି ତାର ରିପୋର୍ଟ। ଏଇ ରିପୋର୍ଟରେ ଯାହା ମେନସନ କରାଯାଇଛି, ଏହା ଭିତ୍ତିହୀନ ଏବଂ ଅସାମଞ୍ଜସ୍ୟ। କହିବାର ତାତ୍ପର୍ଯ୍ୟ ହେଲା, ଆମେ ଆଲିଗେସନ ଯାହା କରିଥିଲୁ, ସେଇ ଆଲିଗେସନ ଅନୁସାରେ ଏଇ ରିପୋର୍ଟକୁ ଦିଆଯାଇ ନାହିଁ, ଆଲିଗେସନକୁ ଛାଡି ଦିଆଯାଇଛି। ଭକ୍ତବତ୍ସଲ ସାମଲ ଯୋଉ ଦୁର୍ନୀତି କରୁଥିଲେ, କାହିଁକି ଦୁର୍ନୀତି କରୁଥିଲେ ଏବଂ କେତେ ପରିମାଣରେ ଦୁର୍ନୀତି କରିଛନ୍ତି, ତାଙ୍କ ପାଇଁ କୋଉମାନେ ସଫର ହେଇଛନ୍ତି, ତା ବିଷୟରେ ଇନକ୍ୱାରି ନ କରି ଏଠି ଭିତ୍ତିହୀନ ରିପୋର୍ଟ ଦିଆଯାଇଛି। ସେଥିପାଇଁ ଆମେ ଆଜି ରାଜ୍ୟ ସରକାର, କେନ୍ଦ୍ର ସରକାର ଏବଂ ବିଭିନ୍ନ ଅଥରିଟିଙ୍କ ପାଖରେ ମାମଲା ଦାଖଲ କରିଛୁ ଯେ ଆଲିଗେସନ ଯାହା ଦିଆଯାଇଛି, ଏଇ ଯୋଉ ଲୋକେଶ ପ୍ରଧାନଙ୍କର ଆଲିଗେସନ ଉପରେ କ୍ରାଇମବ୍ରାଞ୍ଚ ତଦନ୍ତ କରୁ। ଏଠି ମେନସନ କରାଯାଇଛି ଯେ ସୁନୀଲ ରଥଙ୍କ ନାମରେ କିଛି ଆଲିଗେସନ ରହିଛି। ଲୋକେଶ ପ୍ରଧାନକୁ ଆମେ ଖୋଲା ଚ୍ୟାଲେଞ୍ଜ କରିବୁ ଏବଂ ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କ ପାଖରେ ମଧ୍ୟ ଦାବି କରିବୁ, ଯୋଉ ଆଲିଗେସନ ରହିଛି ତାର କ୍ରାଇମବ୍ରାଞ୍ଚ ଇନଭେଷ୍ଟିଗେସନ କରାଯାଉ, ଆଲିଗେସନର ସତ୍ୟାସତ୍ୟ କଣ ଅଛି ତାହା ପର୍ଦ୍ଦାଫାଶ କରାଯାଉ ଏବଂ ଲୋକେଶ ପ୍ରଧାନଙ୍କର କ୍ରାଇମ ହିଷ୍ଟ୍ରିକୁ ମଧ୍ୟ ଦେଖାଯାଉ। ଏବେ ମହାଶୟ ଭକ୍ତବତ୍ସଲ ସାମଲଙ୍କ ଠାରୁ 10 ଲକ୍ଷ ଟଙ୍କା ପିସି ନେଇ ଏଭଳି ଫେକ୍ ଡକୁମେଣ୍ଟେସନ ଫାଇଲ କରିଛନ୍ତି। ଆଗରୁ ମନୋରଞ୍ଜନ ପତିହାରୀଙ୍କ ଠାରୁ 5 ଲକ୍ଷ ଟଙ୍କା ନେଇଥିବାର ଅଭିଯୋଗ ମଧ୍ୟ ରହିଛି, ଯୋଉ ମାମଲାକୁ ଆମେ ଚ୍ୟାଲେଞ୍ଜ କରୁଥିଲୁ ଏବଂ ମାମଲା ଚ୍ୟାଲେଞ୍ଜ କରିବା ପରେ ଏବେ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟଙ୍କ ପାଖରେ ସେଇ ମାମଲା ରହିଛି। ଆମେ ପୁଣି ସିଏମଙ୍କ ପାଖରେ ଅପିଲ ଦାଖଲ କରିଛୁ ଯେ ଏ ଯୋଉ ଆଲିଗେସନ ଦିଆଯାଇଛି, ଏ ଆଲିଗେସନର ସତ୍ୟାସତ୍ୟ କଣ ରହିଛି ତାହା ଲୋକଲୋଚନକୁ ଆସୁ। ସୁନୀଲ ରଥ ବିରୋଧରେ ଯଦି କିଛି ଆଲିଗେସନ ରହିଛି, ତାହା ପଦାକୁ ପର୍ଦ୍ଦାଫାଶ କରାଯାଉ ଏବଂ ଲୋକେଶ ପ୍ରଧାନଙ୍କ ବିରୋଧରେ ଯାହା ଆଲିଗେସନ ରହିଛି ତାହା ପର୍ଦ୍ଦାଫାଶ କରାଯାଉ। ଏବଂ ଯଦିଓ ଆଲିଗେସନ ମିଛ, ତାଙ୍କ ବିରୁଦ୍ଧରେ କାହିଁକି କାର୍ଯ୍ୟାନୁଷ୍ଠାନ ନିଆ ନଯିବ? ଚିଫ ମିନିଷ୍ଟର ଗ୍ରିଭାନ୍ସ ସେଲରୁ ମଧ୍ୟ ସ୍ପଷ୍ଟୀକରଣ ଦିଆଯାଉ। ଏଠି ଚରିତ୍ରକୁ ସଂହାର କରାଯାଇଛି, ମିଥ୍ୟା ଅଭିଯୋଗରେ ଚରିତ୍ର ସଂହାର କରାଯାଇଛି। ମୁଁ ଏଠି କହିବାର ତାତ୍ପର୍ଯ୍ୟ ହେଲା, ଆଜି ପର୍ଯ୍ୟନ୍ତ ଆମେ ଯେତେବେଳେ ପ୍ରୋଟେଷ୍ଟ କରୁଛୁ, କିଛି ଅଥରିଟିଙ୍କ ନାମରେ ପ୍ରୋଟେଷ୍ଟ କରୁଛୁ, ଏମାନେ ମିଥ୍ୟା ମାମଲା ଦାଖଲ କରନ୍ତି, ଯୋଉ ମାମଲାରେ ଆମ ନାଁରେ ମଧ୍ୟ ମାମଲା ନଥାଏ। ଏଇଭଳି କିଛି ମାମଲା ଆମେ ହାଇକୋର୍ଟରୁ ମଧ୍ୟ ସ୍ପଷ୍ଟୀକରଣ ଆଣିଛୁ ଯେ ହାଇକୋର୍ଟକୁ ଆମେ ଯେତେବେଳେ ସେଇ ମାମଲା ନେଇକି ଯାଉ, ସେଇ ମାମଲାରେ ହାଇକୋର୍ଟ ତାଙ୍କୁ ସ୍ପଷ୍ଟୀକରଣ ଦିଅନ୍ତି ଯେ ମାମଲା ସହିତ ଏଇ ବ୍ୟକ୍ତିଙ୍କର କୌଣସି ସମ୍ପର୍କ ନାହିଁ। ତେଣୁ ଆମେ ଦାବି କରିବୁ ଯେ ଲୋକେଶ ପ୍ରଧାନଙ୍କ ନଜରରେ ଯୋଉ ଆଲିଗେସନ ରହିଛି, ଯାହା ଆମ ନାଁରେ ରହିଛି ବୋଲି ଯୋଉ ପ୍ରମାଣ ଦେଖାଯାଇଛି, ତାର ଏଫଆଇଆର କପିକୁ ସିଏ ଦାଖଲ କରନ୍ତୁ ଚିଫ ମିନିଷ୍ଟରଙ୍କ ପାଖରେ। ଏଫଆଇଆର କପି ଯଦି ଦାଖଲ ନ କରିପାରିବେ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କାହିଁକି ନ ନିଆଯିବ ଏବଂ ତାଙ୍କୁ କାର୍ଯ୍ୟରୁ ବହିଷ୍କାର କାହିଁକି କରାନଯିବ ଏବଂ ଏଇଭଳି ଭ୍ରଷ୍ଟ ଅଫିସରଙ୍କ ବିରୁଦ୍ଧରେ କଣ କାର୍ଯ୍ୟାନୁଷ୍ଠାନ ନିଆଯିବ, ତାହା ରାଜ୍ୟ ସରକାର ଚିନ୍ତା କରିବାର ଆବଶ୍ୟକ ଅଛି ଏବଂ ସମୟ ମଧ୍ୟ ଆସିଯାଇଛି। ଯେତେବେଳେ ଭକ୍ତବତ୍ସଲ ସାମଲଙ୍କ ବିରୁଦ୍ଧରେ ଯେତେବେଳେ ମାମଲା ଦାଖଲ କରାଗଲା, ସେଇ ମାମଲାରେ ଭକ୍ତବତ୍ସଲଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ବଦଳରେ ଯୋଉମାନେ ଭକ୍ତବତ୍ସଲଙ୍କ ଯୋଉ ବେଆଇନ କାର୍ଯ୍ୟକୁ ବିରୋଧ କରିବେ, ତାଙ୍କ ବିରୋଧରେ ମନ୍ତବ୍ୟ ଦିଆଯାଉଛି, ଯାହାକି ଅସାମଞ୍ଜସ୍ୟ। ଯେତେବେଳେ ଆମେ ଗୋଟେ ମାମଲା ଜଣଙ୍କ ନାମରେ ଦାଖଲ କରୁ, ଯୋଉ କୌଣସି ମାମଲାରେ ମଧ୍ୟ ସେହି ମାମଲାର ହିଁ ତଦନ୍ତ କରାଯାଏ। It's not relevant for this matter. ଯୋଉ ରିପ୍ଲାଇ ଦିଆଯାଇଛି, ତାହା ଭକ୍ତ ସାମଲଙ୍କର ମାମଲାରେ କୌଣସି ସାମଞ୍ଜସ୍ୟ ନାହିଁ ଏବଂ non relevant documentation file by AIG Lokesh Pradhan, ଯିଏକି ଜେଲ୍ ଡିପାର୍ଟମେଣ୍ଟର ଅନ୍ୟତମ ଭ୍ରଷ୍ଟ ଅଫିସର ନାମରେ ପରିଚିତ।
ଏମାନେ ହେଲେ ସରକାରଙ୍କର ଜଣେ ଜଣେ ପଇସା ନଉଥିବା, ଦରମା ନଉଥିବା ଜଣେ ଜଣେ ଆଣ୍ଟି ସୋସିଆଲ। ଏମାନଙ୍କ ନାମରେ ଏକାଧିକ ମାମଲା, ଯଦି ଏମାନଙ୍କୁ ମାସେ ଜଗାଯିବ, ଏମାନଙ୍କ ନାମରେ 30ରୁ ଉର୍ଦ୍ଧ୍ୱ ମାମଲା ଦାଖଲ ହବ। ଏମାନେ କିଭଳି ଜେଲ୍ ଡିପାର୍ଟମେଣ୍ଟକୁ ବଞ୍ଚେଇବେ, କିଭଳି ପଇସା ଚୋରି କରିବେ, ଆସାମୀଙ୍କ ଖାଦ୍ୟ ଲୁଟ୍ କରିବେ ଏବଂ ତଳତଳିଆ ଅଫିସରଙ୍କ ବିରୁଦ୍ଧରେ ଯେତେବେଳେ କିମ୍ବା ତଳତଳିଆ ୱାର୍ଡରଙ୍କ ବିରୁଦ୍ଧରେ ଯେତେବେଳେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରାଯିବ, ସେଠୁ କିଭଳି ମୋଟା ଅଙ୍କର ପଇସା ନେବେ, ସେଇଭଳି ମାମଲା ଏମାନେ ଛନ୍ଦି ହୋଇଯିବେ ଡେଲି ଡେଲି। ଏବଂ ଜେଲର ଡିଆଇଜି, ସୁପରିଟେଣ୍ଡେଣ୍ଟ କଥା କହିଲେ, ଏମାନେ ଡେଲି 10ଟି କେସ୍ ରେଜିଷ୍ଟ୍ରେସନ ଯଦି ଏମାନଙ୍କ ବିରୋଧରେ ଆମେ ପ୍ରକୃତରେ ତଦନ୍ତ କରିବା। ଏଇଭଳି ଭ୍ରଷ୍ଟ ଅଫିସର ମାନେ ଯାହାକୁ ଆଙ୍ଗୁଳି ଦେଖାଉଛନ୍ତି, ତାଙ୍କ ବିରୋଧରେ କଣ ଆଲିଗେସନ ରହିଛି, ତାର ସତ୍ୟାସତ୍ୟ କଣ ରହିଛି, କ୍ରାଇମବ୍ରାଞ୍ଚ ଇନଭେଷ୍ଟିଗେସନ କରିବା ପାଇଁ ଆମେ ଦାବି କରୁଛୁ। ଲୁକେଶ ପ୍ରଧାନ ଦେଇଥିବା ଏଇ ଫେକ୍ ରିପୋର୍ଟ ଉପରେ ଆମେ ଦାବି କରିଛୁ ଯେ ସୁନୀଲ ରଥ ବିରୋଧରେ ଯଦି କୌଣସି ଆଲିଗେସନ ରହିଛି, ତାର ଏଫଆଇଆର କପି ଆଣି ଦାଖଲ କରନ୍ତୁ ଏବଂ ସେଇ ଏଫଆଇଆର କପିକୁ କ୍ରାଇମବ୍ରାଞ୍ଚ ତଦନ୍ତ କରୁ। ଯଦି ସୁନୀଲ ରଥ ସେଠି ଦୋଷୀ ସାବ୍ୟସ୍ତ ହେବେ, ତାଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉ। ଯଦି ଏଇ ମାମଲା ମିଥ୍ୟା, ଲୁକେଶ ପ୍ରଧାନଙ୍କୁ ଜେଲ୍ ଡିପାର୍ଟମେଣ୍ଟରୁ ଗଳା ଧକ୍କା ଦେଇ ବାହାର କରିଦିଆଯାଉ। ଏଇଭଳି ଭ୍ରଷ୍ଟ ଅଫିସର ମାନଙ୍କୁ ଜେଲ୍ ଡିପାର୍ଟମେଣ୍ଟରେ କିମ୍ବା କୌଣସି ସରକାରୀ ପଦବୀରେ ରହିବା ପାଇଁ ଏମାନେ ଅଯୋଗ୍ୟ। ଆମେ ଜେଲ୍ ଡିଜିଙ୍କ ନାଁରେ ମଧ୍ୟ ମାମଲା ଦାଖଲ କରିଥିଲୁ। ଯୋଉମାନେ ଦୁର୍ନୀତି କରିବେ, ଆମେ ସ୍ୱର ଉତ୍ତୋଳନ କରିବୁ। ଏଇମାନେ ଏଇଭଳି ମିଥ୍ୟା ରିପୋର୍ଟ ଦେଇ ଆମର ସ୍ୱରକୁ ବନ୍ଦ କରିପାରିବେ ନାହିଁ। ଯେତେ ଦିନ ପର୍ଯ୍ୟନ୍ତ ଜେଲରୁ କରପସନ ନ ହଟିଛି, ଆମେ ଏଇଭଳି ମାମଲା ଦାଖଲ କରି ଚାଲିଥିବୁ ଏବଂ ଆମେ ଜଷ୍ଟିସ ପାଇବୁ। ଅନୁସାୟା ଜେନାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବରେ ହେବ। କାହ୍ନୁ ମଲ୍ଲଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବରେ ହେବ। ସୁଜିତ ରାଉଳଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବରେ ହେବ। ଯେତେ ଆଲିଗେସନ ଆସିଛି, ସେଇ ଆଲିଗେସନକୁ ତଦନ୍ତ କରାଯିବ ଏବଂ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଲା ପର୍ଯ୍ୟନ୍ତ ଆମେ ଦାବି କରିବୁ ଯେ ଏଇ ଯୋଉ ଭ୍ରଷ୍ଟ ଅଫିସର ମାନେ ରହିଛନ୍ତି, ଏମାନଙ୍କ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଆମେ ବାରମ୍ବାର ଏଇଭଳି ମାମଲା ଦାଖଲ କରିବୁ। ଅନୁସୟା ଜେନା ଏବେ ଯୋଉ ରିସେଣ୍ଟଲି ବାଣପୁର ଜେଲକୁ ଯାଇଥିଲେ, ବାଣପୁର ଜେଲରେ ମଧ୍ୟ କାହ୍ନୁ ମଲ୍ଲକୁ ବଞ୍ଚେଇବା ପାଇଁ ଯୋଉ ଲକ୍ଷେ ଟଙ୍କା ଲାଞ୍ଚ ଆଣିଥିଲେ, ତାର କିଛି ପ୍ରମାଣ ମଧ୍ୟ ଆମ ପାଖରେ ପହଞ୍ଚିଛି ଏବଂ କିଛି ଭଏସ ରେକର୍ଡ ମଧ୍ୟ ପହଞ୍ଚିଛି, ଯୋଉଥିରେ କି ସନ୍ତୁଷ୍ଟ ନୁହନ୍ତି ଅନୁସୟା ଜେନା। ତେଣୁ ତାଙ୍କୁ ଆଉ କିଛି ଅଧିକା ପଇସା ଦରକାର କାହ୍ନୁ ମଲ୍ଲଙ୍କ ମାମଲାକୁ ଖସିଯିବା ପାଇଁ। ତେଣୁ ତାଙ୍କ ବିରୁଦ୍ଧରେ ଯୋଉ ମାମଲା ରହିଛି, ଆମେ ପୁଣି ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କୁ ରିମାଇଣ୍ଡ କରିଛୁ ଏବଂ ଆଜି ଆମେ କିଛି ସାନି ଅଭିଯୋଗ ଦାଖଲ କରିଛୁ। ବନ୍ଧନ ବେହେରାଙ୍କ ଆମେ ଆଲିଗେସନ ଦାଖଲ କରିଥିଲୁ 6 ମାର୍ଚ୍ଚରେ। ଆମେ ଆଲିଗେସନ ଦାଖଲ କରିଥିଲା ପରେ 12 ମାର୍ଚ୍ଚ ତାରିଖ ଦିନ ମାର୍ଚ୍ଚରେ କେନ୍ଦ୍ର ସରକାର ତରଫରୁ ଯୋଉ ପ୍ରେସିଡେଣ୍ଟ ଅଫିସରୁ ଚିଫ ସେକ୍ରେଟାରୀ ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶାକୁ ଯୋଉ ନିର୍ଦ୍ଦେଶ ଆସିଥିଲା, ସେଇ ନିର୍ଦ୍ଦେଶ କାର୍ଯ୍ୟକାରୀ କରାଯାଇନି। ସେଇ ନିର୍ଦ୍ଦେଶ ଉପରେ ଆମେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ jail DG, Chief Secretary Government of Odisha ଏବଂ ସର୍କିଲ ସୁପରିଟେଣ୍ଡେଣ୍ଟ ଡିଆଇଜିଙ୍କୁ ମଧ୍ୟ ଆମେ ତାର ମେଲକୁ ଫରୱାର୍ଡ କରିଛୁ। ଏବଂ କୌଣସି ମତେ ବନ୍ଧନ ବେହେରା ଏବଂ ମନୋଜ ପ୍ରଧାନଙ୍କ ବିରୋଧରେ ଯଦି କାର୍ଯ୍ୟାନୁଷ୍ଠାନ ନ ନିଆଯିବ, ତାଙ୍କ ବିରୁଦ୍ଧରେ ପୁଣି ଆମେ ମାମଲା ଦାଖଲ କରିବୁ। ଏବଂ ଆମେ ରାଷ୍ଟ୍ରପତି ଭବନକୁ ମଧ୍ୟ ଅବଗତ କରେଇଛୁ ଯେ ରାଷ୍ଟ୍ରପତି ଭବନରୁ ଯୋଉ ନିର୍ଦ୍ଦେଶ ଆସିଥିଲା 12 ମାର୍ଚ୍ଚରେ, ତିନି ଗୋଟି ନିର୍ଦ୍ଦେଶ ଆସିଥିଲା, ରେଣୁବାଳାଙ୍କ କଥା କୁହନ୍ତୁ କିମ୍ବା ବଡ଼ବିଲ ଜେଲରଙ୍କ କଥା କୁହନ୍ତୁ କିମ୍ବା ବନ୍ଧନ ବେହେରା, ମନୋଜ ବେହେରା, ଏଇ ତିନି ଗୋଟି ମାମଲାରେ ରାଜ୍ୟ ସରକାର କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି। କାହିଁକି ନେଇନାହାନ୍ତି ମଧ୍ୟ ଆମେ ଯାହା ଅନୁମାନ କରୁଛୁ ଯେ 3-4 ଦିନ ଲଗାତାର ଗଭର୍ଣ୍ଣମେଣ୍ଟ ହଲିଡେ ଥିବାରୁ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ। କିନ୍ତୁ ଏଠି ସ୍ପଷ୍ଟ ଭାବରେ ଜଣାପଡୁଛି ଯେ ଅନୁସୟା ଜେନା ବାରିପଦା ଭିଜିଟ କରିଥିଲେ ଏବଂ କିଛି ମୋଟା ଅଙ୍କର ଟଙ୍କା ନେଇ ଆସିଛନ୍ତି। ସେ ଯାହା କଲେ ମଧ୍ୟ ବନ୍ଧନ ବେହେରାଙ୍କୁ ତାଙ୍କ ଜେଲରୁ ବଦଳି କରାଇବାକୁ ଜେଲ ସୁପରିଟେଣ୍ଡେଣ୍ଟ ବାଧ୍ୟ ଏବଂ ତାଙ୍କୁ ନିଶ୍ଚିତ ଭାବରେ ଏଇ ଅର୍ଡରରେ ଯଦି ନ କରାଯିବ, ଆମେ ପୁଣି ମାମଲା ଦାଖଲ କରିବୁ। ଆମେ ପୁଣି 24ରୁ 48 ଘଣ୍ଟା ଅପେକ୍ଷା କରିବୁ। ରାଜ୍ୟ ସରକାରଙ୍କୁ ରିମାଇଣ୍ଡ କରିଛୁ, ଆମ ରାଜ୍ୟ ସରକାରଙ୍କୁ ମେଲରେ ଫରୱାର୍ଡ କରିଛୁ, ଜେଲ ଡିଜିଙ୍କୁ ଫରୱାର୍ଡ କରିଛୁ, ସୁଜିତ ରାଉଳଙ୍କୁ ମଧ୍ୟ ଦିଆଯାଇଛି, ଡିଆଇଜି ଅନୁସୟା ଜେନାଙ୍କୁ ମଧ୍ୟ ଦିଆଯାଇଛି। କାର୍ଯ୍ୟାନୁଷ୍ଠାନ ଯଦି ନ ନିଆଯିବ, ପୁନର୍ବାର ମାମଲା ଦାଖଲ କରାଯିବ ଏବଂ ରାଜ୍ୟ ସରକାର ଯଦି କେନ୍ଦ୍ର ସରକାରଙ୍କର ନିର୍ଦ୍ଦେଶ ନ ମାନୁଛନ୍ତି, ତାଙ୍କ ବିରୁଦ୍ଧରେ ଆମେ ହାଇକୋର୍ଟରେ ମଧ୍ୟ ମାମଲା ଦାଖଲ କରାଯିବ। କୌଣସି ପ୍ରକାରରେ ଏ ଯୋଉ ରହିଛି ବନ୍ଧନ ବେହେରା, ମନୋଜ ପ୍ରଧାନ, ଯୋଉ ବେଆଇନ ନିଯୁକ୍ତିକୁ ଆମେ ବିରୋଧ କରୁଛୁ, ତାଙ୍କୁ ତୁରନ୍ତ ସେଇ ଜେଲରୁ ବଦଳି ହେବା ପାଇଁ ପଡିବ ଏବଂ ଏଥିପାଇଁ ଯାହା ପଦକ୍ଷେପ ନେବାକୁ ପଡିବ, ଜେଲ ସୁପରିଟେଣ୍ଡେଣ୍ଟ, ଡିଆଇଜି ନେବା ପାଇଁ ବାଧ୍ୟ। କୌଣସି କାରଣବଶତଃ ତାଙ୍କୁ ସେଇ ଜେଲରେ ରଖାଯାଇ ପାରିବ ନାହିଁ। ସେଇ ଜେଲରେ ତାଙ୍କୁ ବହିଷ୍କାର କଲା ପର୍ଯ୍ୟନ୍ତ ଆମର ଦାବି ରହିବ। ଏବଂ ଆମେ ଆଜି ଯୋଉ ସାନି ଅଭିଯୋଗ ଦାଖଲ କରିଛୁ, ଅନୁସୟା ଜେନା କାହା ବାବଦରେ କେତେ ଟଙ୍କା କୋଉଠୁ ନେଇଛନ୍ତି, ଆମେ ପିଟିସନରେ ସ୍ପଷ୍ଟ ଭାବରେ ଲେଖିଛୁ। ତାର କପି ମଧ୍ୟ ଜେଲ ଡିଜିଙ୍କୁ ମଧ୍ୟ ପଠେଇ ଦିଆଯାଇଛି।
ଯେ କିଭଳି ୱାର୍ଡର ମାନଙ୍କ ଠାରୁ ପଇସା ନିଆଯାଇଛି ଏବଂ କାହା ଆକାଉଣ୍ଟରେ ନିଆଯାଇଛି, ସେମାନଙ୍କର ଆକାଉଣ୍ଟକୁ କାହିଁକି ଯାଞ୍ଚ କରାନଯିବ, କ୍ରାଇମବ୍ରାଞ୍ଚ ତଦନ୍ତ କରିବା ପାଇଁ ଆମେ ଦାବି କରିଛୁ। ଅନୁସାୟା ଜେନାଙ୍କ ଭଳି ମଧ୍ୟ ଭ୍ରଷ୍ଟ ଅଫିସରଙ୍କୁ ଜେଲ୍ ଡିପାର୍ଟମେଣ୍ଟରୁ ବିଦା କରିବା ପାଇଁ ଆମେ ଦାବି କରିବୁ ଏବଂ ବିଦା ହେବା ପର୍ଯ୍ୟନ୍ତ ଆମର ସଂଗ୍ରାମ ଜାରି ରହିବ। ଏବଂ ଯେଉଁମାନେ ଭ୍ରଷ୍ଟ ଅଫିସର ରହିଛନ୍ତି, ସେମାନଙ୍କ ବିରୁଦ୍ଧରେ କିଭଳି ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ, ସେଥିପ୍ରତି ରାଜ୍ୟ ସରକାର, କେନ୍ଦ୍ର ସରକାର ଦୃଷ୍ଟି ଦେବା ପାଇଁ ଆମେ ଦାବି କରିବୁ। ବାରମ୍ବାର ଆମେ ମାମଲା ଦାଖଲ କରିବୁ। ଅନ୍ତତଃ ଜେଲ୍ ଡିପାର୍ଟମେଣ୍ଟରୁ ଦୁର୍ନୀତି ହଟିବ। ଏବେ ପାଇଁ ଏତିକି ରହୁଛି, ନମସ୍କାର।